ଆଜିର ଏଇ ଅଷ୍ଟମ ଶ୍ରେଣୀର ଯେଉଁ 5D ଆମେ ଆଲୋଚନା କରୁଥିଲେ, ତାର କେବଳ ସୂତ୍ର ସହିତ ଆମେ ଦୁଇଟା କୋଶ୍ଚିନ୍ ପୂର୍ବ ଯେଉଁ କ୍ଲାସ୍ ଥିଲା ସେଠି କରିଛେ। ଆଜି ଆମେ 3, 4, 5, ଏ ଯେଉଁ 3 ନମ୍ବର, 4 ନମ୍ବର ଆଉ 5 ନମ୍ବର, ଏ ତିନିଟା ନମ୍ବରକୁ ଆଜି ଆଲୋଚନା କରିବା। ଠିକ୍ ଅଛି, ତାର ପ୍ରଥମ କୋଶ୍ଚିନ୍କୁ ଯିବା। ନିମ୍ନରେ ଦୁଇଟି ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦତ୍ତ ଅଛି। ତାମାନେ ଆମକୁ ସମବାହୁ ତ୍ରିଭୁଜର ବାହୁଗୁଡ଼ା ଦେଇଦେଇଛି, ଇଏ ଗୋଟେ ଆଉ ଇଏ ଗୋଟେ। ଆମକୁ କହିଛି ପ୍ରତ୍ୟେକର କ୍ଷେତ୍ରଫଳ ନିର୍ଣ୍ଣୟ କର। କ'ଣ ପଚାରିଛି? ପ୍ରତ୍ୟେକ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ। ଠିକ୍ ଅଛି, କରିବା ଆମେ। ଆଗେ ଗୋଟେ ସମବାହୁ ତ୍ରିଭୁଜ ଆଙ୍କିବା। ହେଇଗଲା ଆମର ସମବାହୁ ତ୍ରିଭୁଜ, ନାଇଁ କି? ଦେଲେ ତା ନାଁ ଦେଇଦେବା ଏ ବି ସି, ଗୋଟେ ସମବାହୁ ତ୍ରିଭୁଜ। ତାର ଆମକୁ ଗୋଟେ ବାହୁ ଦେଇଦେଇଛି, ଯେହେତୁ ସବୁ ଯାକ ବାହୁ ସମାନ, ତ ଗୋଟିଏ ବାହୁ ଦବା ଯାହା, ସବୁ ଯାକ ବାହୁ ଦବା ସେଇଆ। ତ ବାହୁ କେତେ ଦେଇଛି? 14 √2 ସେମି। ମନେ ରଖିବା, ବାହୁ କେତେ ଦେଇଛି? 14 √2 ସେମି। ଠିକ ଅଛି, ସେଠି ନେବା ଦେଖିବା 14 √2 ସେମି। ତ ଏ ବାହୁ କେତେ ନା 14 √2 ସେମି। କେତେ? 14 √2। ଏଠି ବି ସେଇଆ 14 √2। ସମବାହୁ ତ୍ରିଭୁଜ ସବୁ ଯାକ ପ୍ରତ୍ୟେକ ବାହୁ ସମାନ। ଓକେ, ଯଦି ସମାନ ହେଲା, ଏଇଠି ଆମକୁ ପଚାରିଛି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ? 3 ନମ୍ବର I ଏଇଟା। ତ ଲେଖିଦେବା ସମବାହୁ ତ୍ରିଭୁଜର ପୁରା ଧାରା ଅନୁସାରେ କରିବା। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ କେତେ ନା 14 √2 ସେମି। କେତେ ଦେଇଛି? 14 √2 ସେମି। ତେବେ ପଚାରିଛି ତା କ୍ଷେତ୍ରଫଳ କେତେ। ଯଦି ବାହୁ ଦେଇଥିବ, କ୍ଷେତ୍ରଫଳ ସୂତ୍ର ଆମକୁ ଜଣା ଅଛି କେତେ ନା √3 by 4 into a square। ମନେ ରଖିବ, ଆମେ ପୂର୍ବ କ୍ଲାସରେ ବି ପଢିଛେ, √3 by 4 a square ହେଉଛି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତ ଏଇଠି ଆମେ କ'ଣ କରିବା? ପକେଇବା ସେ ମୂଲ୍ୟ √3 by 4 into a କେତେ ନା ବାହୁ ଆମର କେତେ? 14 √2ର ସ୍କୋୟାର। କେତେ ହବ ନା √3 by 4 into square କହିଲେ ତାକୁ ଦୁଇଥର ଗୁଣିବା, 14 √2 ଗୁଣନ 14 √2। ବୁଝିପାରିଲେ? 14 √2 ଗୁଣନ 14 √2। ଏବେ କଟାକଟି, ଏ କଟାକଟିଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଯେକୌଣସି ଜିନିଷ। କଟାକଟି କେମିତି କରିବା? ଏ 4କୁ କାଟିବା, କେତେ? 2ରେ କାଟିଲେ 2, 2ରେ କାଟିଲେ 7। ପୁଣି 2ରେ ଆକୁ କାଟିବା, କେତେ ନା 2ରେ କାଟିଲେ 7, 2 କଟିଯିବ, 2 କାଟିଲେ 1। ତ ବଳିଲେ କେତେ କେତେ? ଏଠି ଦେଖ √3 ଗୋଟେ ବଳିଲା, ଏଠି କେତେ? 7, ତାପରେ √2, ତାପରେ 7, ତାପରେ √2। ଏତିକି ବଳିଲେ ବୋଧେ, ନାଇଁ କି? ହଁ, ଦେଖ ଏତିକି ବଳିଲା। ତ ଏବେ ଆମେ ଜାଣିଛେ 7କୁ 7 ସାଙ୍ଗରେ ଗୁଣିଲେ କେତେ? 49। ଗୁଣନ √2କୁ √2 ସହିତ ଗୁଣିଲେ କେତେ ନା 2, ତା ସହିତ ଗୋଟେ √3 ବି ରହିଯାଉଛି। ତ ଆନ୍ସର କେତେ ହବ? 49 ଦୁନେ ହେଉଛି 98, 98 √3 ବର୍ଗ ସେମି। ତ ସେମି ଦେଇଛି, ସେଣ୍ଟିମିଟର ସ୍କୋୟାର ବା ବର୍ଗ ସେମି। ଏଇଟା ହେଉଛି ଆମ ଆନ୍ସର। କେତେ ନା ସମବାହୁ ତ୍ରିଭୁଜ କ୍ଷେତ୍ରଫଳ ହେଉଛି 98 √3 ବର୍ଗ ସେମି। କେତେ ବାହାରିଲା? 98 √3। ବୁଝିପାରିଥିବ। ପ୍ରଥମେ ଆମେ କ୍ଷେତ୍ରଫଳ ସୂତ୍ର ପକେଇବା। କ୍ଷେତ୍ରଫଳ ସୂତ୍ର ଜଣା ଅଛି କେତେ? √3 by 4 into a square। A ହେଉଛି 14 √2, 14 √2 ନେଲେ, ଯେହେତୁ ସ୍କୋୟାର ଅଛି ତାକୁ ଦୁଇଥର ଗୁଣିଲେ, ଆଉ 4କୁ 14 ସହିତ କାଟିଲେ, କାଟିବା ପରେ ଯାହା ବଳିଲା ତାକୁ ଗୁଣାଗୁଣି କଲାଠୁ ଆନ୍ସର କେତେ ଆସିଲା? 98 √3 ବର୍ଗ ସେମି। ଓକେ, ଇଏ ହେଉଛି ଆମର I point. ପୁଣି ଡବଲ ଆଇକୁ ଯିବା, ଦେଖିବା ଡବଲ I ଆମକୁ କ'ଣ ଦେଇଛି। ଆଉ ଗୋଟେ ସମବାହୁ ତ୍ରିଭୁଜ ଆଙ୍କିଦେବା। ସମବାହୁ ତ୍ରିଭୁଜ ହିଁ ସବୁବେଳେ ପଚାରୁଛି। ଇଏ ଆଉ ଗୋଟେ ସମବାହୁ ତ୍ରିଭୁଜ ଆଙ୍କିଲେ। ଓକେ, ଏ ସମବାହୁ ତ୍ରିଭୁଜ ଯୋଉ ଆଙ୍କିଲେ, ଆର ବାହୁ କେତେ ଦେଇଛି? ସେଇ ନାଁ ଦେଇଦେବା ଏ ବି ସି। ଦେଖିବା ଆ ବାହୁ କେତେ ଦେଇଛି। ବାହୁ ଦେଇଦେଇଛି 8 √6 ମିଟର। କେତେ ଅଛି? 8 √6 ମିଟର। ଠିକ ଅଛି, ଏଇଟା କେତେ ତାହେଲେ? 8 √6 ମିଟର। ତିନିଟାକ ସେଇଆ, 8 √6, ଆର ମଧ୍ୟ 8 √6 ମିଟର।
ତେବେ ତିନିଟା ବାହୁ ଦେଲା ପରେ ଆମକୁ କ୍ଷେତ୍ରଫଳ କାଢ଼ିବାକୁ ପଚାରିଛି। ଡିଟୋ ସେଇ ସୂତ୍ର ପକେଇବା। ତିନି, ଏଇଟା ହେଉଛି ଆମର 3 ନମ୍ବର ଡବଲ I. ତ ସେଇ ସମବାହୁ ତ୍ରିଭୁଜର ବାହୁ କେତେ ଦେଇଛି? ବାହୁ ହେଉଛି 8 √6 ମିଟର। ଇଏ ହେଉଛି ଆମ ସମବାହୁ ତ୍ରିଭୁଜର ବାହୁ ସୂତ୍ର। ଯଦି କ୍ଷେତ୍ରଫଳ କାଢ଼ିବା ପାଇଁ କରିବା, ସୂତ୍ର କ'ଣ ହେବ ନା କ୍ଷେତ୍ରଫଳ ସୂତ୍ର, ସେଇ ସୂତ୍ର ପକେଇବା। ନା କ୍ଷେତ୍ରଫଳ ପାଇଁ ଯଦି ବାହୁ ଦେଇଥିବ, ସେଇ ଗୋଟିଏ ସୂତ୍ର ହିଁ ଅଛି। ସୂତ୍ର ହେଉଛି √3/4 into a square। ତ ଏଇଠି କୁହ ମୋତେ, √3/4 ଏ କେତେ? √3/4 into a କେତେ ନା 8 √6 ର ସ୍କୋୟାର। ଓକେ, ଏବେ କଟାକଟି କରିବା ସେମିତି ପୂର୍ବ ଷ୍ଟେପ୍ ଭଳିଆ। 8 √6 into 8 √6। କେମିତି କଟାକଟି ହେବ? 4କୁ 8 ସାଙ୍ଗେ କାଟିଲେ 2, 4 ଦୁନେ 8। ଗୁଣାଗୁଣି କଲେ କେତେ ବାହାରିବ? 8 ଦୁନେ କେତେ? 16। 8 ଦୁନେ 16। 16 ଇଣ୍ଟୁ √3 ଇଣ୍ଟୁ ଦୁଇଟା √6, √6 into √6, ଏତିକି। ତେବେ √6କୁ √6କୁ ଗୁଣିଲେ ଜାଣିଛେ ଆମେ 6। ତ 16 ଇଣ୍ଟୁ 6 ଇଣ୍ଟୁ √3, ତ କେତେ ହେବ ଆନ୍ସର? 1696, 96 √3 ବର୍ଗ ମିଟର। କେତେ ହେଲା? 1696, 96 √3 ବର୍ଗ ମିଟର। ପୂର୍ବଟା ଯେମିତି ହେଲା, ଏଇଠି ବି ଡିଟୋ ସେଇଭଳିଆ ହେବ। ଓକେ, ମୁଁ ଭାବୁଛି ବୁଝିଯାଇଥିବ। ଏବେ ଯିବା ଆମ 4 ନମ୍ବରକୁ। ଚାରିଟା କ'ଣ ପ୍ରଶ୍ନ? ନିମ୍ନରେ ଦୁଇଟି ସମବାହୁ ତ୍ରିଭୁଜର ଉଚ୍ଚତା ଦତ୍ତ ଅଛି। ଦେଖ, ଏଠି ଟିକେ ବୁଲେଇ ଦେଲା କୋଶ୍ଚିନ୍କୁ। ଏଇଠି କ'ଣ ଦେଇଛି? ସମବାହୁ ତ୍ରିଭୁଜର ଉଚ୍ଚତା ଆମକୁ ଦେଇଦେଇଛି। ପୂର୍ବରେ ବାହୁ ଦେଇଥିଲା। ତ ଉଚ୍ଚତା ଦେଇଥିଲେ ଆମେ କ୍ଷେତ୍ରଫଳ କାଢ଼ିବା କେମିତି, ତା ପାଇଁ ସୂତ୍ର ଜାଣିବା ଦରକାର। ସୂତ୍ର ଅଛି ନା ନାହିଁ ଦେଖିବା ଆମ ହାତରେ। ସୂତ୍ର ଅଛି? ଅଛି। କ'ଣ ସୂତ୍ର ନା ଉଚ୍ଚତା ଯଦି ଦେଇଥିବ, କ୍ଷେତ୍ରଫଳ କାଢ଼ିବା ସୂତ୍ର ହେଉଛି 1 by √3 into h square। କେତେ? 1 by √3 into ଉଚ୍ଚତାର ବର୍ଗ। କରିବା ସେଇଟା। ପ୍ରଥମ ଉଚ୍ଚତା ଦେଇଛି କେତେ? 12 ଡେସିମିଟର। ଠିକ ଅଛି, ସମବାହୁ ତ୍ରିଭୁଜ ନେବା। ସମବାହୁ ତ୍ରିଭୁଜ ବନେଇଲେ, ଦେଇଛି 12 ଡେସିମିଟର। ଏ ଉଚ୍ଚତା କେତେ? 12 ଡିଏମ୍ ଲେଖିଦେଉ, ଡିଏମ୍ ଫର ଡେସିମିଟର। ନାଁ ଦେଇଦେବା ତ୍ରିଭୁଜ ନାଁଟେ, ଏ ବି ସି ତ୍ରିଭୁଜ। ଉଚ୍ଚତା ଡି ଦେଇଦିଅ। ଓକେ, ଲେଖିବା 4 ନମ୍ବର I. ସମବାହୁ ତ୍ରିଭୁଜର ଉଚ୍ଚତା କେତେ ନା 12 ଡେସିମିଟର। ତେବେ ତାର କ'ଣ ପଚାରିଛି? କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ କାଢ଼ିବା ସୂତ୍ର ଆମେ ଏବେ ଜଷ୍ଟ ପଢ଼ିଲେ, 1 by √3 into h square। ସୂତ୍ର ଅନୁସାରେ ଯଦି ଯିବା, 1 by √3 into h କେତେ? ଉଚ୍ଚତା କେତେ ନା 12, 12ର ସ୍କୋୟାର, ଏତିକି ନା? ଠିକ ଅଛି। 1 by √3 into 12 into 12, 12 ଦେଇଛି ତ? ହଁ, ଠିକ ଅଛି, 12 ଅଛି। ଆନ୍ସର କେତେ? 1 by √3 into 12 12 କେତେ ଗୁଣିଲେ? 144। ଯାହାକୁ ଲେଖିପାରିବା 144 ବାଇ √3। ଏତିକି। ଆଗରୁ ଟିକେ ସମାଧାନ କରିବା, ଟିକେ ସର୍ଟକଟ୍ କରିବା। ସର୍ଟକଟ୍ କରିବା ପାଇଁ ମୁଁ କରିଦେଉଛି। ଆନ୍ସର କେତେ? ଏମିତି ଲେଖିଲେ ବି ଉତ୍ତର ଠିକ୍ ହେଇପାରେ, କିନ୍ତୁ ଆଉ ଟିକେ ଛୋଟ କରିଦେବା। ଛୋଟ କେମିତି କରିବା ନା 144 ଅଛି ଉପରେ, ସେଥିରେ ଗୋଟେ √3 ଗୁଣିଦେବା। ତଳେ ମଧ୍ୟ ଯେଉଁ √3 ଅଛି, ତା ସାଙ୍ଗରେ ବି ଗୋଟେ √3 ଗୁଣିଦେବା। ଏମିତି ମୁଁ କ'ଣ ପାଇଁ କଲି ନା ଜାଣିଛେ ଉପରେ ଯାହା ଗୁଣିବା ଯଦି ତଳେ ସେଇଆ ଗୁଣିବା, କିଛି ଅସୁବିଧା ନାହିଁ, କିଛି ଅସୁବିଧା ହେବ ନାହିଁ। କାରଣ ତଳେ ଯାହା ଉପରେ ସେଇଆ ଗୁଣିଲେ ନା, ଉପରେ ଯଦି ଏକ ତଳେ ଯଦି ଏକ, କିଛି ଅସୁବିଧା ହେବ ନା। ଠିକ୍ ଅଛି। କିନ୍ତୁ ଆମ ସୁବିଧା କ'ଣ ହେଲା ଏଠି ଦେଖ, ଉପରେ ହେଲା କେତେ? 144 √3, କିନ୍ତୁ ତଳେ କେତେ ହେଇଗଲା ନା √3 √3 ଗୁଣିଲେ ଉତ୍ତର 3 ହେଇଯାଏ। ଏ 3କୁ ଏବେ ଆମେ କାଟିପାରିବା କାହା ସାଙ୍ଗରେ? 144 ସାଙ୍ଗରେ। ସେ କାଟିବା ପାଇଁ ମୁଁ ଏତିକି କାମ କଲି।
3କୁ ଯଦି 144 ସାଙ୍ଗେ କାଟିବା କେତେ ହେବ? 3 ଚଉ 12, ବଳିଲା 2, 24, 3 ଅଷ୍ଟା 24, ଉତ୍ତର ହେବ 48 √3। ଓକେ, 48 √3 ବର୍ଗ ଡେସିମିଟର। ଡିଏମ୍ ଲେଖିବନି, ଓଡ଼ିଆରେ ଡେସିମିଟର ଲେଖିବ। ଓକେ, ଏଇଭଳି ଭାବେ ଆମେ ତ୍ରିଭୁଜର ଉଚ୍ଚତା ଯଦି ଦେଇଥିବ, ତାର କ୍ଷେତ୍ରଫଳ ଆରାମସେ କାଢ଼ିପାରିବା। ଗୋଟିଏ ସୂତ୍ର ଅଛି, ବେଶୀ କିଛି ସୂତ୍ର ନାହିଁ। ଠିକ ଅଛି, ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ଡବଲ ଏଇଟା ବୁଝିପାରିଲେ ବୋଧେ ମୁଁ ଭାବୁଛି। ଡବଲ ଏ କରିବା। ସେଇ ଡିଟୋ ଏକା ଉଚ୍ଚତା ଦେଇଛି କେତେ ନା 36 √3। ତେଣୁ ଏଇ ଯେଉଁ 12 ପକେଇଛେ, 12 ଜାଗାରେ କେବଳ 36 √3 ସବୁବେଳେ ପକେଇ ଚାଲିବ, ଆନ୍ସର ଆସିଯିବ। ଏଇ ଗୋଟେ ମୁଁ ତମ ଉପରେ ଛାଡ଼ୁଛି, ଯଦି ନ ବୁଝିପାରିଲ ବା ନ ଆସିଲା ତେଣିକି କମେଣ୍ଟ ସେକ୍ସନରେ କରିଦେଲେ ନେକ୍ସଟ କ୍ଲାସରେ ତାକୁ ପୁଣି କରିଦେଇଦେବି। ମୁଁ ଭାବୁଛି ପ୍ରାୟତଃ ଆସିବ। ଏଇ ସୂତ୍ର ଯେଉଁ ପଡ଼ିଛି 1 by √3 into h square, ସେ ଏଚ୍ ଜାଗାରେ ତମେ ପକେଇବ କେତେ, ଯେଉଁଟା ଦେଇଛି 36। ଏତିକି କେବଳ ତିନି ଚାରିଟା ଆଜି ବୁଝିଥିବା, ବହୁତ ସମୟ ଆଜି ହେଲାଣି। ତ ବାକି ପର କ୍ଲାସରେ ପୁଣି ଆଉ ଯଦି ହେବ ତିନି ଚାରି ଖଣ୍ଡ ଏମିତି କିଛି ବୁଝିଦେବା। ଏତିକି ପାଇଁ ଆଜି ଏତିକି ପାଇଁ ଏତିକି ଥାଉ, ରହୁଛି, ଧନ୍ୟବାଦ।